ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସୀତା ସୁକୁମାରୀ, ପ୍ରତିବରେ ପ୍ରାଣ ମିଳିଛି ଦେଖି ଉଦର ଭର। ରବି ସନ୍ତାନ ଭାବେ ବିଭୋର ଦେଖି ଉଦର।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବର୍କରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବର୍କରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ସୁସ୍ମିତି, ଦେଖି ଜାନକୀ। କହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟ ଅବା ପଠାଇଲେ ପ୍ରଭୁ, ଦିଶୁଛ କି ପାମି ରସ କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ କୁହ କୁହ।
ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ହସି ସୌମିତ୍ରୀ କହିଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା ମୋ ମନ, ପୂର୍ବର କଷଣ ପଡ଼ିଲା ମୋ ମନ, ବନବାସର କାହାଣୀ ଗୋ କିଛି ନ ଭାଳ ମନେ। ଆମ୍ଭେ ଲେଉଟିବା ଚାରିଦିନେ।
ମାତ ହରଷ ମନ ସୁସଜ୍ଜିତ କରି ଆମ୍ଭେ ଧରି ଧାନ। ବ୍ରହ୍ମର୍ଷି ଋଷିଙ୍କୁ ଦେଖି ପବିତ୍ର ହୋଇବ ଆଖି, ଋଷି କୁମାରୀଙ୍କ ସଙ୍ଗେ ହୋଇ ମିଳନ। ବ୍ରହ୍ମର୍ଷି ଋଷିଙ୍କୁ ଦେଖି ପବିତ୍ର ହୋଇବ ଆଖି, ଋଷି କୁମାରୀଙ୍କ ସଙ୍ଗେ ହୋଇ ମିଳନ। ଚାରିଦିନେ ଆସିବା ଫେରି ବିଳମ୍ବ ହୋଇଲେ ମାତ ସରିଲା ଶିରୀ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ, ଘର ଘର ନାଦରେ ରଥ ବହି ଯାନ୍ତେ, ଘର ଘର ନାଦରେ ରଥ ବହି ଯାନ୍ତେ, ସରଜକୁ ପାର ହେଲେ ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟ। ବିମସ ବଦନେ ରଥ ବହୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଧୀରେ ଚାଲଇ ରଥ। ମାତ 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 ଆଜଠୁ ହେବ ନାଥ ଗୋ, ଧୀରେ ଚାଲ।
ବିମାନ ତେଜିନା।
ଜଗିଥିବି ମୁହିଁ।
ଲକ୍ଷ୍ମଣ କୁହନ୍ତି ଦେବୀ ରଘୁ ଅନାଇଲେ। ଲକ୍ଷ୍ମଣ କୁହନ୍ତି ଦେବୀ ରଘୁ ଅନାଇଲେ। କୋମଳ ପତ୍ରରେ ବୀର, କୋମଳ ପତ୍ରରେ ବୀର, ସଜ ସଜାଇଲେ ଯେ, ସଜ ସଜାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କଲେ।
ମାତାଙ୍କ ବଚନ ମାନି ଗଲେ ତ ଲକ୍ଷ୍ମଣ, କୋମଳ ପତ୍ରରେ ଶଯ୍ୟା କଲେ ତ ନିର୍ମାଣ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଆଜ୍ଞା ମାନି ଧନୁଶର ଧରି ସୌମିତ୍ରୀ, ଜଗି ବସିଲେ ଶୟନ କଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ। କହୟ ନଙ୍ଗ ଦେଖ ଦୈବ ମାୟାକୁ। ହାୟ ରେ ବିଧାତା, ଏ ତୋର ବିଧିର ବିଧାନ। ମାତା ଯେ ମୋହର ଶୟନ କାଳେ ହୋଇଲେ ନିଦ୍ରିତ। ଏ ହେଉଛି ଉପଯୁକ୍ତ ସମୟ। ଏହିଠାରେ ମାତାଙ୍କୁ ଛାଡ଼ି ମୋର ଫେରିଯିବି ସେଇ ଅଯୋଧ୍ୟା ନଗରେ। ହଁ, ଫେରିଯିବି ସେଇ ଅଯୋଧ୍ୟା ନଗରେ।
ମନ ତାର ମିଠା କୋଳି ତୋଳି ନିଶି, ସୁଖ ତାର କିଛି ଲୁହ ତାରି ଯାଛି। ମନ ତାର ମିଠା କୋଳି ତୋଳି ନିଶି, ସୁଖ ତାର କିଛି ଲୁହ ତାରି ଯାଛି। ଜୀବନ ସାରା ହୁଏ ସାରା ଯା ରହିଯା କେହି ଆଶା। ମାତା ସୀତା ତୁମେ କେମିତି ଅଛ? ମାତା ସୀତା ତୁମେ କେମିତି ଅଛ? ମାତା ସୀତା ତୁମେ କେମିତି ଅଛ? ମାତା ସୀତା ତୁମେ
ନା,
କେମିତି ଅଛ?
ମାତା ଯେ ମୋହର ଅର୍ବଳା ଦୁର୍ବଳା, ଏ କିପରି ଛାଡ଼ି ଯାଉଛି ଏଇ ନିଖୋଜ ଅରଣ୍ୟ ମଧ୍ୟରେ? ଖଣ୍ଡିଏ କୋମଳ ପତ୍ରରେ ହସ୍ତ ଲେଖି ରଖିଦେଇଯିବି। ହଁ, ରଖି ଦେଇଯିବି।
ମନ ତାର ମିଠା କୋଳି ତୋଳି ନିଶି, ସୁଖ ତାର କିଛି ଲୁହ ତା ନିଜ ଛାଇ। ମନ ତାର ମିଠା କୋଳି ତୋଳି ନିଶି, ସୁଖ ତାର କିଛି ଲୁହ ତା ନିଜ ଛାଇ। ଜୀବନ ସାରା ତୁଇ ସାରା, ଜୀବନ ସାରା ତୁଇ ସାରା। ପଚାରି ପତାକୁ, ପଚାରି ପତାକୁ କେହି ଆଶା। ମାତା ସୀତା ତୁମେ କେମିତି ଅଛ? ମାତା ସୀତା ତୁମେ କେମିତି ଅଛ? ମାତା ସୀତା ତୁମେ କେମିତି ଅଛ? ମାତା ସୀତା ତୁମେ କେମିତି ଅଛ?
ଦୁଃଖରେ ପତ୍ରଟିଏ ଆଣି ସରେଲେ କୁଣୁ ନେତ୍ରୁ ବହଇ ପାଣି ଗୋ, ନାହିଁ ମୋ ଦୋଷ। ତୁମ୍ଭକୁ ତେଜିଲେ ମା ରଘୁନାୟକ ଗୋ, ନାହିଁ ମୋ ଦୋଷ। ଜନ ଅପବାଦକୁ ସହି ନ ପାରି ନିର୍ବାସିତ କରିଲେ ପ୍ରଭୁ ଚାପଧାରୀ ଗୋ, ନାହିଁ ମୋ ଦୋଷ।
ଅଯୋଧ୍ୟା ଭୁବନ ମା ଅନ୍ଧାର ଘୋଟିଲା। ଅନ୍ଧାର ବନ ମା ଉଜ୍ଜଳ ହେଲା ଗୋ, ଏତିକି ମାଗୁଣି। ବିଦାୟ ନେଉଛି ମା ଦାସ ତୁମରି ଗୋ, ଏତିକି ମାଗୁଣି। ପଥ ପଚାରି ମାତ ଯିବ ପିତା ଘର। ଆଉ ଅଯୋଧ୍ୟା କେବେ ମନେ ନ କରିବ ଗୋ, ଏତିକି ମାଗୁଣି। ବିଦାୟ ନେଉଛି ମା ଦାସ ତୁମରି ଗୋ, ଏତିକି ମାଗୁଣି। ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା। ଅଯୋଧ୍ୟାର ମୂଳ ସମ୍ପଦକୁ, ଅଯୋଧ୍ୟାର ମୂଳ ସମ୍ପଦକୁ ଛାଡ଼ି ଯାଉଛି କୋଳରେ ତାହାର। ମାତା, ନିଦ୍ରା ତେଜି ଏ ପତ୍ରଟିକୁ ପଢ଼ି ଅଭିଶାପ ଦେବ ଏଇ ଅଧମ ଲକ୍ଷ୍ମଣୀ। ମୋର କିଛି ଦୋଷ ନାହିଁ ମାତା। ଅଯୋଧ୍ୟାର ପ୍ରଜାମାନଙ୍କ ନିନ୍ଦା ଅପବାଦ ପ୍ରଭୁ ସହି ନ ପାରିଲେ। ସେଥିପାଇଁ ତୁମକୁ ନିର୍ବାସିତ ଦେଲେ। ହେ ପିତା, ତୁମେ ସ୍ୱର୍ଗରେ ଥାଇ ଦେଖୁଥାଅ ପିତା, ଏ ତୁମର ସୂର୍ଯ୍ୟ ବଂଶ କୀର୍ତ୍ତି ଆଉ ଦୁନିଆ ଦେଖିଲା। ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ।
ଈଶ୍ୱର ତୋର କି ବିଚାର।
ଲୁଚି ଆଖିର ଲୁହକୁ ଓଠ ଯାଇ ଜୀବନ ତ ଖେଳେ ଏଠି ବିଧାତାର ଖେଳା। ଲୁହରେ ଭିଜିଲା ଅଜପୁର, ଲୁହରେ ଭିଜିଲା ଅଜ